ରାସ୍ତାଗୁଡ଼ିକ କାମ ସମୟରେ ଠିକାଦାର ଗାଡ଼ି ଚାଳକଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେଉନାହାନ୍ତି, ଯେଉଁଥିଲାଗି ବିଭିନ୍ନ ସମୟରେ ବଡ଼ ବଡ଼ ଦୁର୍ଘଟଣା ସବୁ ଘଟୁଛି। ନିୟମ ଅନୁଯାୟୀ ରାସ୍ତା କାମ ହେଉଥିବା ଜାଗାରେ ସାଇନବୋର୍ଡ ଓ ବ୍ୟାରିକେଡ୍ ବ୍ୟବହାର କରିବା ଜାଗାରେ ଏଠି ଠିକାଦାରମାନେ ରାସ୍ତା କଡ଼ରେ ବଡ଼ ବଡ଼ ଗାତ ଖୋଳି ମାସ ମାସ ଧରି ଛାଡ଼ି ଦେଉଛନ୍ତି। ନିକଟରେ ଖଇରା ବ୍ଲକର ଓଝାପୋଖରୀ ଅଡ଼ା ରାସ୍ତା କାମ ଅଧପନ୍ତରିଆ ହେତୁ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଥିଲା। ସେଠାରେ ମଧ୍ୟ ଠିକାଦାର ଚାଳକଙ୍କ ସୁରକ୍ଷାକୁ ବେଖାତିର କରି କାମ ଚଳାଇଛନ୍ତି। ସେହିପରି କଣ୍ଟାପଡ଼ା ଫଗୁଣା ରାସ୍ତାର ପେଚ୍ କାମ ଚାଲିଥିବା ବେଳେ ପିଚୁ ଢାଳିବାକୁ ଆସିଥିବା OD 29 B 3686 ନମ୍ବରର ଏକ ହାଇୱା ଏକ ବାଇକ୍ ଉପରେ ଚଢ଼ିଯାଇଛି। ବାଇକ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଚାଳକ କଣ୍ଟାପଡ଼ା ବୀଣାପୁର ଗ୍ରାମର ଅଜିତ କୁମାର ଗିରି ଅଳ୍ପକେ ବର୍ତ୍ତି ଯାଇଥିଲେ।
କ'ଣ ହେଇଛି ଘଟଣା?
ମୁଁ ଏଇଠି ଗାଡ଼ି ଆସୁଥିଲା, ପଛେ ପଛେ ବ୍ୟାକ୍ କରିକି ଆସିକି ମୋ ଗାଡ଼ିଟା ମୁଁ ହର୍ନ ଦେଇ ଚାଲିଛି, ଦେଖିଲା ବେଳକୁ ମୁଁ ବାହାରି ଗନି ଢେଇଁକି ମୋ ଗାଡ଼ି ଉପର ଚଢ଼େଇକି ଏଇ ଅବସ୍ଥା କରିଛି।
ଚଢ଼େଇ ମାନେ କ'ଣ ପଛେଇ ସେ ଚଢ଼େଇଲା?
ପଛେଇକି ଚଢ଼ଉଥିଲା।
ପଛେଇକି ଆସୁଥିଲା। ଏ ଯେଉଁ ଗାଡ଼ି ଆସି ଚଢ଼େଇଲା, ଏଇଟା କେଉଁ ଗାଡ଼ି, କି ଗାଡ଼ି?
ଏଇ ଡମ୍ଫର।
କ'ଣ ଡମ୍ଫର କ'ଣ ପାଇଁ ଆସିଥିଲା?
ଡମ୍ଫର ଆସିଥିଲା, ଏ ରାସ୍ତା କାମ ହେଉଛି, ପିଚୁ ହେଉଛି କଣ୍ଟାପଡ଼ା ରୋଡ଼। ଆଉ ଏଇ ହେଉଛି ଅବସ୍ଥା।
ପରେ ଘଟଣାସ୍ଥଳରେ ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀମାନେ ହାଇୱାକୁ ଅଟକାଇ ଦେବା ସହିତ କାମ ବନ୍ଦ କରିବାରୁ ଠିକାଦାର ସେଠାରେ ପହଞ୍ଚି ତାଙ୍କୁ ତୁରନ୍ତ ଏକ ନୂତନ ବାଇକ୍ ଦେଇଥିଲେ। ସେପରି ଖଇରା ବଜାର କୋଚିଆକୋଇଲୁଠାରୁ ତୁରାଣୀପଦା ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ ଚାଲିଥିଲା ବେଳେ ଠିକାଦାର ସୁରକ୍ଷାକୁ ନଜରକୁ ନ ନେବା ହେତୁ 10 ଦିନରେ ଦୁଇଟି ଦୁର୍ଘଟଣା ଘଟିଲାଣି। ତେବେ ରାସ୍ତା କାମ ଚାଲିଥିବା ସମୟରେ ଚାଳକଙ୍କ ସୁରକ୍ଷା ଲାଗି ଠିକାଦାର ଉପଯୁକ୍ତ କାର୍ଯ୍ୟପନ୍ଥା ଅବଲମ୍ବନ କରିବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।